ପ୍ରେମିକ ସ୍ୱାମୀକୁ ଏକା କରି ଜୀବନ ହାରିଥିଲେ ପ୍ରେମିକା। ପ୍ରେମିକାର ମୃତ୍ୟୁ ପରେ ଜେଲ୍ ଯାଇ ବେଲ୍ରେ ଆସିଥିଲେ ପ୍ରେମିକ। ଆଉ ଏବେ ସେ ବି ଜୀବନ ହାରିଦେଲେ। ଦୁହେଁ ନିଜର ଜୀବନକୁ ଶେଷ କରିଦେଲେ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଦୁହେଁ କାହିଁକି, କ'ଣ ପାଇଁ ନେଲେ ଏପରି ନିଷ୍ପତ୍ତି? କ'ଣ ଅଛି ମୃତ୍ୟୁର ରହସ୍ୟ? ଯଦି ଉଭୟଙ୍କୁ ଖୁବ୍ ଭଲ ପାଉଥିଲେ, ମୃତ୍ୟୁର ବାଟକୁ ବାଛିନେଲେ କ'ଣ ପାଇଁ? ଜଣେ ରଶ୍ମିରେଖାକୁ ଜଣେ ସନ୍ତୋଷ। ଦିନ ଥିଲା ଉଭୟଙ୍କ ପ୍ରେମ କାହାଣୀ ଦୁନିଆକୁ ଅଛପା ନଥିଲା। ହେଲେ ଏବେ ତୁ ଯିବା ପୂର୍ବରୁ ଶେଷ ଚିଠିରେ ସିନା ଲେଖିଦେଇ ଗଲୁ ମତେ ବହୁତ ଭଲ ପାଉ ବୋଲି, ହେଲେ ମୁଁ ସେଇ ଚିଠିକୁ ପଢ଼ି ନିତି ମରି ମରି ବଞ୍ଚୁଥିଲି। ଦର୍ଶକ ବନ୍ଧୁ।
ବହୁ ଚର୍ଚ୍ଚିତ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ଉପରୁ ପରଦା ହଟିନଥିବା ବେଳେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କର ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗତ 17 ତାରିଖରେ ରଶ୍ମିରେଖା ଆତ୍ମହତ୍ୟା କରିଥିବା ବେଳେ ଗତକାଲି ସନ୍ତୋଷ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସନ୍ତୋଷ ରାଉରକେଲାରେ ନିଜ ବାପା ମାଙ୍କ ସହ ରହି ଆସୁଥିଲେ। ଏବେ ପୁଅର ମୃତ୍ୟୁକୁ ସହଜରେ ବି ଗ୍ରହଣ କରିପାରୁନାହାନ୍ତି ବୃଦ୍ଧ ବାପା ମା। ରଶ୍ମିରେଖାଙ୍କ ଆତ୍ମହତ୍ୟା ପରେ ସନ୍ତୋଷଙ୍କ ପତ୍ତା ମିଳୁନଥିବା ବେଳେ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପରେ ଗତ 24 ତାରିଖରେ ନୟାପଲ୍ଲୀ ଥାନାରେ ହାଜର ହୋଇଥିଲେ ସନ୍ତୋଷ। ସେଠାରେ ଜେରା ବେଳେ ଦୁହେଁ ମନ୍ଦିରରେ ବିବାହ କରି ପତି ପତ୍ନୀ ପରି ରହି ଆସୁଥିବା ସ୍ୱୀକାର କରିଥିଲେ। ହେଲେ ରଶ୍ମିରେଖାଙ୍କ ମୃତ୍ୟୁର କାରଣ କହିପାରିବେନି ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ, କେହି କାହାଠୁ ମୁହୂର୍ତ୍ତଟିଏ ପାଇଁ ଏକା ଛାଡ଼ି ରହିପାରୁନଥିଲେ, ତେବେ ଆତ୍ମହତ୍ୟା ଭଳି ଏପରି ଚରମ ନିଷ୍ପତ୍ତି ନେଲେ କ'ଣ ପାଇଁ? ଏ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ, ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।